କଟକ-ଭୁବନେଶ୍ୱର ରାସ୍ତା ବାଲିକୁଦା ଛକରେ ମାଲବାହୀ ଟ୍ରକ୍ ଦୁର୍ଘଟଣା। ଭୁବନେଶ୍ବରରୁ କଟକ ଆସୁଥିବା ଏକ ମାଲବାହୀ ଟ୍ରକ୍ ଭାରସାମ୍ୟ ହରାଇ ଓଲଟିବା ସହିତ ଏକ ବୋଲେରୋ ଏବଂ ଏକ କାରକୁ ଧକ୍କା ଦେଇଥିଲା। ଟ୍ରକ୍ ତଳେ କାରଟି ଚାପି ହୋଇ ରହିଥିବା ବେଳେ କେହି ମୃତାହତ ହୋଇନାହାନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଟ୍ରକ୍ ତଳେ ଚାପି ହୋଇଥିବା କାରକୁ ଉଦ୍ଧାର କଲାବେଳେ ନିଆଁ ଲାଗିଯାଇଛି। ଆପଣ ଦେଖିପାରୁଥିବେ ଚିତ୍ର। ଏହି ଦୁର୍ଘଟଣା ପରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଏହି ଚିତ୍ର ଆପଣ ଦେଖୁଛନ୍ତି। ଦୁର୍ଘଟଣା ପରର ଏହି ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। କଟକ-ଭୁବନେଶ୍ୱର ରାସ୍ତା ବାଲିକୁଦା ଛକରେ ମାଲବାହୀ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଭୁବନେଶ୍ବରରୁ କଟକ ଆସୁଥିବା ଏକ ମାଲବାହୀ ଟ୍ରକ୍ ଭାରସାମ୍ୟ ହରାଇ ଓଲଟିବା ସହିତ ଏକ ବୋଲେରୋ ଏବଂ ଏକ କାରକୁ ଧକ୍କା ଦେଇଥିଲା। ଟ୍ରକ୍ ତଳେ କାରଟି ଚାପି ହୋଇ ରହିଥିବା ସମୟରେ କେହି ମୃତାହତ ହୋଇନାହାନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଟ୍ରକ୍ ତଳେ ଚାପି ହୋଇଥିବା କାରକୁ ଉଦ୍ଧାର କରିବା ସମୟରେ ନିଆଁ ଲାଗିଯାଇଛି। ଏହି ଦୁର୍ଘଟଣା ପରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ବର୍ତ୍ତମାନ ଆପଣ ଏହି ଚିତ୍ର ଦେଖୁଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ଉଦ୍ଧାର ସମୟର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଇଏ ବାଲିକୁଦା ଛକର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ତେବେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଟ୍ରକ୍ ତଳେ କାରଟି ଚାପି ହୋଇ ରହିଥିବା ବେଳେ କେହି ବର୍ତ୍ତମାନ ପର୍ଯ୍ୟନ୍ତ ମୃତାହତ ହୋଇଥିବା ସୂଚନା ମିଳିନାହିଁ। ଅଧିକ ସୂଚନା ପାଇଁ ଆମ କଟକ ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଏ ଦୁର୍ଘଟଣା କେଉଁ ସମୟର ଦୁର୍ଘଟଣା, ବର୍ତ୍ତମାନ କିଛି ଅପଡେଟ୍ କ'ଣ ରହୁଛି ଏହାକୁ ନେଇକି?
ଦେଖନ୍ତୁ ମାଧବ, ଜାତୀୟ ରାଜପଥ ଯୋଉ କହିବା ଆମେ ବାଲିକୁଦା ଛକ ରହିଛି, ବାଲିକୁଦା ଛକରୁ ଭୁବନେଶ୍ୱରରୁ କଟକ ଅଭିମୁଖେ ଗୋଟେ ଚୂନ ବୋଝେଇ ଟ୍ରକ୍ ଆସୁଥିବା ସମୟରେ ଯୋଉ ସେ ଜାଗାରେ ଭାରସାମ୍ୟ ହରେଇଥିଲା, ଭାରସାମ୍ୟ ହରେଇ ସେ ତାକୁ ଗୋଟେ ସାଇଡରେ ଥିବା ଗୋଟେ କାର ଉପରେ ଓଲଟି ପଡିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ବାସିନ୍ଦା ମାନେ ସେଠି ଅଞ୍ଚଳର ଲୋକ ପହଞ୍ଚିଥିଲେ। ସେଇ ସମୟରେ କାର ଭିତରେ ଜଣେ ଡ୍ରାଇଭରକୁ ମଧ୍ୟ ଉଦ୍ଧାର କରିଥିଲେ ଆଉ ଟ୍ରକ୍ ଡ୍ରାଇଭର ବି ମଧ୍ୟ ସେଇ ସମୟରେ ଉଦ୍ଧାର କରିଥିଲେ। ତେବେ ଘଟଣା କିଛି ସମୟ ପରେ ସେଇ ସ୍ଥାନକୁ ସଦର ଥାନା ପୁଲିସ ଆଉ ଟ୍ରାଫିକ କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଟ୍ରାଫିକକୁ ନିୟନ୍ତ୍ରଣ କରିଥିଲେ। ଯେହେତୁ ଏ ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥରେ ଶହ ଶହ ଗାଡି ଯିବା ଆସିବା ଯାତାୟାତ କରୁଥିବା ବାଧାପ୍ରାପ୍ତ ହୋଇଥିବା କାରଣରୁ ଟ୍ରାଫିକ କର୍ମଚାରୀ ମାନେ ଗାଡିକୁ ସାଇଡ କରିଥିଲେ। କ୍ରେନ୍ ଯୋଗେ ଗାଡିକୁ ଉଠେଇବା ବେଳେ ହଠାତ୍ କାରରେ ନିଆଁ ଲାଗିଯାଇଥିଲା, ଯାହାକୁ ଅତି ଖୁସିର ଖବର ଯେ ଏଇଥିରେ କାହାର କିଛି କ୍ଷତି ହେଇନାହିଁ। ଗାଡିଟିକୁ ସଠିକ ଭାବେ ସଠିକ ସମୟରେ ଉଦ୍ଧାର କରାଯାଇଥିବା ଫଳରେ କାରଟି ସମ୍ପୂର୍ଣ୍ଣ ରୂପେ ଉଦ୍ଧାର ହେଇଯାଇଛି।
କିନ୍ତୁ ଓଲଟିବା ସହିତ ଯେତେବେଳେ ବୋଲେରୋ ଏବଂ କାରକୁ ଧକ୍କା ଦେଇଥିଲା, କେହି ଆହତ ହୋଇଥିବାର ସୂଚନା କିଛି ରହୁଛି କି?
ଉଦ୍ଧାର ହେବା ସମୟରେ ନିହାତି ଭାବେ ଆପଣ ଯେଭଳି ପଚାରିଲେ, ଯୋଉ ବୋଲେରୋଟିକୁ ସମ୍ପୂର୍ଣ୍ଣ ରୂପେ ଟ୍ରକ୍ ସାମ୍ନାକୁ ଆସିଥିଲା, ଯାହା ଫଳରେ ଟ୍ରକଟି ଭାରସାମ୍ୟ ହରେଇଥିଲା। ଭାରସାମ୍ୟ ହରେଇକି ସେ ଡିଭାଇଡର ଉପରେ ଚଢିକି ସାଇଡରେ ଥିବା କାର ଉପରେ ଓଲଟି ପଡିଥିଲା। ଏଥିରେ କାର କିଛି କ୍ଷତି ହେଇନାହିଁ। ଯଦି ସେଥିରେ ଚୂନର ବସ୍ତା ସବୁ ଥିଲା, ସେ ସବୁ ଚୂନର ବସ୍ତା ଗୁଡିକ କାର ଉପରେ ନଦୀ ହେଇ ପଡିଥିଲା, ଯାହାଫଳରେ ଡ୍ରାଇଭରଟି ସୁରକ୍ଷିତ ଭାବେ ଉଦ୍ଧାର ହେଇଗଲା। ଯୋଉ ଟ୍ରକ୍ ଡ୍ରାଇଭର ଆଉ ତାଙ୍କ ହେଲ୍ପର ଥିଲେ, ସିଏ ବି ସଠିକ ଢଙ୍ଗରେ, ଯେହେତୁ କାରଟି ଓଲଟି ଟ୍ରକଟି ଓଲଟି ପଡିଥିଲା, ସେମାନେ ବି ତାଙ୍କୁ ସ୍ଥାନୀୟ ବାସିନ୍ଦାଙ୍କର ମିଳିତ ପ୍ରୟାସରେ ତାଙ୍କୁ ଉଦ୍ଧାର ମଧ୍ୟ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚିଥିଲେ। ତେବେ ସେ କ୍ରେନ୍ ମାଧ୍ୟମରେ ସେ କାରଟିକୁ ପ୍ରଥମେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ଯୋଉ ସମୟରେ ହିଁ ସେ କାରରେ ଅଗ୍ନିକାଣ୍ଡ ଘଟିଥିଲା, ଯାହା ଫଳରେ କାରଟିକୁ ସଠିକ ଭାବେ ଉଦ୍ଧାର କରା କାର୍ଯ୍ୟ ସରିଛି। ଏବେ ଟ୍ରକଟିକୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ସଦର ଥାନା ପୋଲିସ।
ନିହାତି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିଶ୍ୱଜିତ, ଯାହା ଆପଣ ସୂଚନା ଦେଉଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ କିଛି କ୍ଷୟକ୍ଷତି ହୋଇଥିବାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ବିଶ୍ୱଜିତ ଆମ କଟକ ସହଯୋଗୀ ଅଧିକ ସୂଚନା ଦେଉଥିଲେ।